ଚନ୍ଦ୍ରଗ୍ରହଣର ଗୋଟେ ନିୟମ ଅଛି, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବ। ତେଣୁ 9 ଘଣ୍ଟା ପୂର୍ବରୁ ଯଦି ପାକତ୍ୟାଗ ହେବ, ଇଏ ହେଉଛନ୍ତି ସୂର୍ଯ୍ୟ ଉଦୟରୁ ହିଁ ପାକତ୍ୟାଗ ହେଇଯାଉଛି। ଏବଂ ହେଉଛନ୍ତି ସୂର୍ଯ୍ୟ ଉଦୟ ସେଦିନ ସକାଳ 6ଟା ବାଜି 8 ମିନିଟ୍। ତେଣୁ ସକାଳ 6ଟା 8 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ। ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି କାହା ସହିତ ସମାନ ନୁହଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଏ ବର୍ଷର ଶେଷ ଗ୍ରସ୍ତୋଦୟ ହେଉଛନ୍ତି ଚନ୍ଦ୍ରଗ୍ରହଣ।
ଗ୍ରସ୍ତୋଦୟର
ଗ୍ରସ୍ତୋଦୟ ମାନେ ସୂର୍ଯ୍ୟ ଉଦୟ ଥାଇକିରି ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ତେଣୁ ଦିନରୁ ଚନ୍ଦ୍ରଗ୍ରହଣ ଲାଗିବ, ତାକୁ ଗ୍ରସ୍ତୋଦୟ ଏଥିପାଇଁ କୁହାଯାଇଛି। ଆଉ ଦ୍ୱିତୀୟ କଥା ହେଲା, ଏବଂ ଗୋଟେ ଆପଣ ଅନେକ ଆମର ଓଟିଭିର ଅନେକ ଯେଉଁ ଅଗଣିତ ଦର୍ଶକ ବନ୍ଧୁ, ଗୋଟେ ପରିଷ୍କାର ହେଉଛନ୍ତି ବୁଝିବା ଆମେ ଯେ ଚନ୍ଦ୍ରଗ୍ରହଣଟା କ'ଣ। କାରଣ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ହେଉଛନ୍ତି ଆମର ଆଞ୍ଚଳିକ ବ୍ୟବସ୍ଥା, ଇଏ ଦୁଇ ପ୍ରକାର ସଦାବେଳରେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣଟି ଶ୍ରୀମନ୍ଦିର ଅନୁମୋଦିତ ଏବଂ ପଣ୍ଡିତ ସଭା ଅନୁମୋଦିତ, ଆମର ଯେଉଁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦିତ ପଞ୍ଜିକା ଅନୁସାରେ ନିର୍ଦ୍ଦିଷ୍ଟ ଭାବରେ ଦିନ 3ଟା ବାଜି 20 ମିନିଟ୍ 17 ସେକେଣ୍ଡରେ ଯାହାକି ହେଉଛନ୍ତି ଗ୍ରହଣ ସ୍ପର୍ଶ କରିବ। ଏବଂ ଚନ୍ଦ୍ରଗ୍ରହଣର ଗୋଟେ ନିୟମ ଅଛି, 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ହେବ। ତେଣୁ 9 ଘଣ୍ଟା ପୂର୍ବରୁ ଯଦି ପାକତ୍ୟାଗ ହେବ, ଇଏ ହେଉଛନ୍ତି ସୂର୍ଯ୍ୟ ଉଦୟରୁ ହିଁ ପାକତ୍ୟାଗ ହେଇଯାଉଛି। ଏବଂ ହେଉଛନ୍ତି ସୂର୍ଯ୍ୟ ଉଦୟ ସେଦିନ ସକାଳ 6ଟା ବାଜି 8 ମିନିଟ୍। ତେଣୁ ସକାଳ 6ଟା 8 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନଭୋଜନ ନିଷେଧ ପ୍ରତ୍ୟେକ ମନ୍ଦିରରେ। ଯେହେତୁ ଦୋଳ ପୂର୍ଣ୍ଣମୀ ରହୁଛି, ଆପଣମାନେ ଭଲ ଭାବେ ଆମର ଦର୍ଶକ ବନ୍ଧୁ ଜାଣିଛନ୍ତି, ଅନେକ ପ୍ରକାର ଯାନି ଯାତ୍ରା, ଦୋଳ ଉତ୍ସବ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କଥା ପ୍ରଥମରେ ଆଗ ଆମେ ଆଲୋଚନାକୁ ଯିବା। ଜଗନ୍ନାଥ ମହାପ୍ରଭୁଙ୍କର ଗ୍ରହଣ ଆରମ୍ଭ ହେଲେ ନୀତି ଆରମ୍ଭ ହୁଏ, ଯାହା କୌଣସି ମନ୍ଦିରରେ ସେ ବ୍ୟବସ୍ଥା ନାହିଁ। ତେଣୁ ଦିନ 3ଟା 20ରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ଯେହେତୁ ହେଉଛନ୍ତି ଗ୍ରହଣ ଆରମ୍ଭ, ସ୍ପର୍ଶ ଆରମ୍ଭ ହେଲା, ପ୍ରଭୁଙ୍କର ମା ସ୍ନାନ ହେବ, ଖଇକୋରା ଭୋଗ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଯେଉଁଠି ନୀତି ବନ୍ଦ ଥିବ ସେଇଠୁ କରାଯିବ। ଏବଂ ଶ୍ରୀମନ୍ଦିରରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଏହାପରେ ଗୋଟେ ନୀତି ନିର୍ଘଣ୍ଟ ମଧ୍ୟ ଆସିବ, ସମୟ ନିର୍ଦ୍ଦିଷ୍ଟ ଆସିବ। ଏତଦ ବ୍ୟତୀତ ଆଉ ଗୋଟିଏ କଥା ହେଲା, ଆମର ଆଞ୍ଚଳିକ ବାସୀ ଯେଉଁମାନେ ଓଡ଼ିଶାବାସୀ ପାଳନ କରିବେ, ସେମାନେ ଯାହାକି ପାକତ୍ୟାଗ ସକାଳ 6ଟା 8ରୁ ଯେଭଳି ଭାବରେ ରହୁଛି, ସେଇଠାରୁ ପ୍ରତ୍ୟେକ ଦେବ ନୀତି ବନ୍ଦ ରହିବ। ସନ୍ଧ୍ୟା ଯାହାକି ହେଉଛନ୍ତି ସର୍ବମୋକ୍ଷ 6 ଘଣ୍ଟା 47 ମିନିଟ୍ 13 ସେକେଣ୍ଡ ପର୍ଯ୍ୟନ୍ତ, ଇଏ ହେଉଛନ୍ତି ସର୍ବମୋକ୍ଷର କଥା। ତେଣୁ ସର୍ବମୋକ୍ଷ ପରେ ଯାଇ ହେଉଛନ୍ତି ଦେବତାଙ୍କ କାର୍ଯ୍ୟ ହେବ। ଯେଉଁ ଗାଁ ମାନଙ୍କରେ, ସହରମାନଙ୍କରେ ଦୋଳ ଉତ୍ସବ ସବୁ ଥାଏ, ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ନୀତି କରି ଦୋଳ ଉଠେଇକିରି ଆସିଥିବେ, ସେମାନେ ଦୋଳବେଦୀରେ ଦିଅଁ ରହିବେ। ଯଦି ତା ପୂର୍ବରୁ ଦିଅଁ ନ ଆସିଛନ୍ତି, ତେବେ ସର୍ବମୋକ୍ଷ ପରେ ନୀତି ବନ୍ଦ ଥିବ ଏବଂ ଦୋଳବେଦୀକୁ ହେଉଛନ୍ତି ଦିଅଁ ଆସିବେ।
ଏଠି ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁ ମଦନମୋହନ ଏବଂ ଦୋଳ ଗୋବିନ୍ଦ ଯାତ୍ରା କରିଥାନ୍ତି ଦୋଳ ବେଦୀକୁ, ଏବଂ ସେ ଯୋଉ ସେ ନୀତିକାନ୍ତିଠୁ କିଭଳି ଭାବେ କରାଯିବ, ଦୋଳ ଗୋବିନ୍ଦ କିଭଳି ଭାବେ ଯାତ୍ରା କରିବେ?
ହଁ, ଠିକ କଥା, ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଇଏ ଯେ କଥା ହେଉଛି, ମହାପ୍ରଭୁଙ୍କର ପ୍ରଖ୍ୟାତ ଯାତ୍ରା ହେଉଛି ଦୋଳ ଯାତ୍ରା। ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଦୋଳବେଦୀରେ ବସିବେ। ତେଣୁ ଏଥିପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ମହାପ୍ରଭୁଙ୍କର ସକାଳ ବେଳାରେ ଯେତେବେଳେ ରହୁଛନ୍ତି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ହେଉଛି ଅନୁଷ୍ଠିତ ହେଇ, ତାପରେ ହେଉଛନ୍ତି ଦୋଳ ଗୋବିନ୍ଦ ସ୍ୱତନ୍ତ୍ର ହେଉଛନ୍ତି ସକାଳେ ଧୂପ ସମୟରେ ଆଜ୍ଞାମାଳ ମହାପ୍ରଭୁଙ୍କର ଲାଗି ହେବ। ତେଣୁ ଲାଗି ହେଲା ପରେ ଆଜ୍ଞାମାଳ ତାପରେ ପାଇବେ, ସକାଳ ଧୂପ ପଡ଼ିବ, ଆଜ୍ଞାମାଳ ପାଇବେ।
ତାହେଲେ କିଭଳି ଭାବେ ଯଦି ପାକତ୍ୟାଗ ସକାଳ 6ଟା ସମୟରେ ରହିଛି, ସୂର୍ଯ୍ୟୋଦୟ ସମୟରୁ ପୁରାପୁରି ଆରମ୍ଭ ହୋଇଯାଉଛି ପାକତ୍ୟାଗ, ତାହେଲେ କିଭଳି ଭାବେ ନୀତିକାନ୍ତି ଆରମ୍ଭ ହେବ?
ନିଶ୍ଚିତ କଥା, ଆମର ଅନେକ ସମୟରେ ଏ ଗ୍ରହଣ ପରାଗକୁ ଦେଖି ସମୟର ହେଉଛି ପରିବର୍ତ୍ତନ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ତାର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ, ଆପଣଙ୍କ ମାଧ୍ୟମରେ ସେ ଖବର ମଧ୍ୟ ଦେବେ। ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାତକାଳରେ ସକାଳ ଧୂପ ଆଜ୍ଞାମାଳ ଲାଗି ହେଲା ପରେ ଧୂପ ବଢ଼ିଲେ ମହାପ୍ରଭୁ ବାହାରିବେ ଦୋଳବେଦୀକି, ସେଥିପାଇଁ ହୁଏତ ହେଉଛନ୍ତି ସକାଳ ପାକତ୍ୟାଗ ପୂର୍ବରୁ ଯାଇପାରନ୍ତି, ନଚେତ ହେଉଛନ୍ତି ଜଗନ୍ନାଥଙ୍କର ଆଉ ଗୋଟେ ବ୍ୟବସ୍ଥା ବି ହେଇପାରିବ। ଏ ବ୍ୟବସ୍ଥାଟି ହେଲା, ଯେତେବେଳେ ଗ୍ରହଣ ଲାଗିବ, ଗ୍ରହଣ ଲାଗି ହେଲା ପରେ ଦିନ 3:20ରେ ସବୁ ମନ୍ଦିରରେ ନୀତି ବନ୍ଦ ଥିଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ନୀତି ଆରମ୍ଭ ହେବ, ସେଇଠାରୁ ମଧ୍ୟ ତାପରେ ମଧ୍ୟ ଦୋଳବେଦୀକି ମହାପ୍ରଭୁ ଯାଇପାରିବେ।